ସାମ୍ବାଦିକ ଏକତା।
ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ଓ ସୁରକ୍ଷାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନର ସ୍ୱର ଶାଣିତ ହେବାରେ ଲାଗିଛି। ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଉଛି। ସାମ୍ବାଦିକମାନେ ସମାଜର ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ସେମାନଙ୍କ ସୁରକ୍ଷା ଓ ସାମାଜିକ ନିରାପତ୍ତା ଏବେ ବି ପ୍ରଶ୍ନ ଘେରରେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସଂଘ ପକ୍ଷରୁ 6 ଦଫା ଦାବି କରାଯାଇଛି। ସେହି ଦାବିଗୁଡ଼ିକ ହେଉଛି: ଅଧିସ୍ୱୀକୃତି କମିଟି ପୁନର୍ଗଠନ ସହିତ ପ୍ରଚଳିତ ଆଇନରେ ସଂଶୋଧନ ପୂର୍ବକ ଜିଲ୍ଲା ଓ ରାଜ୍ୟରେ ଯୋଗ୍ୟ ସାମ୍ବାଦିକଙ୍କୁ ବ୍ୟାପକ ଭାବେ ମାନ୍ୟତା ମିଳିବ। କ୍ରମାଗତ ଭାବେ ସାମ୍ବାଦିକମାନଙ୍କ ଉପରେ ବୃଦ୍ଧି ପାଉଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, 60 ବର୍ଷରୁ ଅଧିକ ବୟସ୍କ ସାମ୍ବାଦିକମାନଙ୍କ ପାଇଁ ମାସିକ ଅନ୍ୟୁନ 15,000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା, ଓଡ଼ିଶା ପ୍ରେସ୍ ଏକାଡେମୀ ଗଠନ ପୂର୍ବକ ଭୁବନେଶ୍ୱରରେ ଭବନ ନିର୍ମାଣ କରି ବୃତ୍ତିଗତ କାର୍ଯ୍ୟରେ ରାଜଧାନୀ ଆସୁଥିବା ସାମ୍ବାଦିକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରହଣି ସୁବିଧା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ପରିଧିରେ ଅବସରପ୍ରାପ୍ତ ସାମ୍ବାଦିକ ହିତାଧିକାରୀ ମାତା ପିତା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ ସହିତ ଅନୁକମ୍ପାମୂଳକ ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା। ଏହିସବୁ ଦାବି ନେଇ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି।
ସଂଘ ତରଫରୁ, ଅର୍ଥାତ୍ ଉତ୍କଳ ସାମ୍ବାଦିକ ସଂଘ ହେଉଛି ଓଡ଼ିଶାର ସର୍ବପୁରାତନ ସାମ୍ବାଦିକ ସଂଘ। ଆଜି ତାରିଖରେ 29/4/2026 ତାରିଖରେ ଉତ୍କଳ ସାମ୍ବାଦିକ ସଂଘର ଯେତେ ଜିଲ୍ଲା ଶାଖା ଅଛି, ସମସ୍ତଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ନେଇକରି ଦାବିପତ୍ର ପ୍ରଦାନ କରାଯାଇଛି। ସେହି ହିସାବରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସମସ୍ତେ, ଆମର ସମସ୍ତ ଜିଲ୍ଲା ସଂଘର ସାମ୍ବାଦିକ ଏବଂ ଅନ୍ୟାନ୍ୟ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକମାନେ ମିଶି ଆଜି ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପଠାଇବା ପାଇଁ। ସେଥିରେ ଥିଲା ଯେ ସାମ୍ବାଦିକଙ୍କ ସୁରକ୍ଷା ପ୍ରଦାନ ପ୍ରଥମେ ଆବଶ୍ୟକ ହେବା ସଙ୍ଗେ ସଙ୍ଗେ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷରୁ 10,000 ପ୍ରଦାନ କରିବା, 10 ଲକ୍ଷ ପ୍ରଦାନ କରିବା, ସରି, 10 ଲକ୍ଷ ପ୍ରଦାନ କରିବା। ତା ସହିତ ଏଇ ସ୍ୱାସ୍ଥ୍ୟ ବୀମାରେ ସାମ୍ବାଦିକମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ପୁତ୍ର କନ୍ୟାଙ୍କ ସହିତ ପିତାମାତା, ବୟୋଜ୍ୟେଷ୍ଠ ପିତାମାତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯିବା ଦାବି ନେଇ ଆଜି ସ୍ମାରକପତ୍ରରେ ଉଲ୍ଲେଖ ଅଛି। ତା ସହିତ ଓଡ଼ିଶାରେ ସାମ୍ବାଦିକ ଏକାଡେମୀ ଗଠନ ଏବଂ ଆକ୍ରିଡେସନ୍, ଅଧିସ୍ୱୀକୃତି ପ୍ରଦାନ କରାଯିବା ପାଇଁ ଏଇ ଆମର ଦାବିପତ୍ରରେ ମଧ୍ୟ ଦିଆଯାଇଛି। ସୁନିଶ୍ଚିତ ଭାବରେ ସୁବିଚାର କରି ଏହା ଗ୍ରହଣ କରିବେ ଏବଂ କାର୍ଯ୍ୟକାରୀ କରିବେ ବୋଲି ଆଶା ଓ ଭରସା ଆମେ ରଖିଅଛୁ।
ଆଗ ଧାଡ଼ିରେ ଥିବା ଗଣମାଧ୍ୟମ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ରହିଛି, ଯାହାଫଳରେ ସାମ୍ବାଦିକମାନଙ୍କର କୌଣସି ସମସ୍ୟା ଆଜି ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ଯାହାଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ସାମ୍ବାଦିକମାନଙ୍କର ଏକ ରାଲି ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଯେଉଁ 6 ଦଫା ଦାବି ଦିଆଯାଇଛି, ତାକୁ ଶୀଘ୍ର ସରକାର ଶୁଣିବେ ବୋଲି ଆଶା କରାଯାଉଛି। ନହେଲେ ଆସନ୍ତା 1 ତାରିଖରେ ପୁଣି କଳା ବ୍ୟାଜ୍ ପରିଧାନ ପୂର୍ବକ ଜିଲ୍ଲାରେ ଆନ୍ଦୋଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରାଜଧାନୀଠାରେ ଏକ ସାମ୍ବାଦିକ ସମାବେଶ ହେବାର ଆୟୋଜନ ରଖାଯାଇଛି।
ତେବେ ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ମୟୂରଭଞ୍ଜରେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ୟୁନିୟନ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ସହ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଉତ୍କଳ ସାମ୍ବାଦିକ ସଂଘ ବୌଦ୍ଧ ଶାଖା ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ତଥା ବୌଦ୍ଧ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସାମ୍ବାଦିକ ସଂଘ ଜିନ୍ଦାବାଦ! ସାମ୍ବାଦିକ ସଂଘ ଜିନ୍ଦାବାଦ!
ସାମ୍ବାଦିକ ଏକତା।
ପରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ଯଦି ଏ ଦାବି ପୂରଣ ନ ହୁଏ, ପୁଣି ଆମେ 1 ତାରିଖ ଦିନ ସମସ୍ତେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବୁ ଏବଂ ଦେବୀ ପାଇଁ ଆଜି ଆମେ ଆହ୍ୱାନ କରୁଛି, ସାରା ରାଜ୍ୟର ସାମ୍ବାଦିକମାନେ ଏକଜୁଟ ହୁଅନ୍ତୁ ଏବଂ ସମସ୍ତେ ମିଶି ସରକାରଙ୍କ ପାଖରେ ଏମିତି ଦାବି କରନ୍ତୁ ଯେମିତି ସାମ୍ବାଦିକଙ୍କ ଦାବି ପୂରଣ ହେବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।